ଦେଖିଛି କି ଆଉ ତୋ ଜୀବନରେ ତ ସନସ୍କ୍ରିନ୍ ଲଗେଇ ନଥିଲୁ ନା? ସତ କଥା, ମୋ ଜୀବନରେ ମୁଁ କିଛି ବି ଲଗେଇନି, ମାନେ କିଛି, ମାନେ ମୋ ଲାଇଫ୍ରେ ବୋଧେ, ମାନେ ସତ କହିବାକୁ ଗଲେ ବୋଧେ ମୁଁ କିଛି ଜାଣେ। କିଛି ଗୋଟେ ଭୁଲ କରିଦେବ ତ ଅଛନ୍ତି ପୁରା ନେଗେଟିଭ୍ କରିବା ପାଇଁ କିଛିଟା ଲୋକ, ଯେଉଁମାନଙ୍କର ମାନେ କୁହନ୍ତୁନି କ'ଣ କହିବି। ବହୁ ଜଣ ତ ଅଛନ୍ତି ଯେଉଁମାନେ ପୁରା ପ୍ରପର୍ ବୁଝେଇଛନ୍ତି ନାହିଁ।
କେତେ ସୁନ୍ଦର ଭାବେ।
ନମସ୍କାର, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, ତାକୁ ଆପଣମାନଙ୍କୁ ପ୍ରତ୍ୟେକ ଦିନର ବ୍ଲଗ୍ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏଇଟା ହେଲା ଏଇ ପୂଜାର ପାର୍ଟଟା ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ମୁଁ ଯେତେ ଚାହିଁଲେ ବି ଏଇ ପାର୍ଟଟା ସ୍କିପ୍ କରିବି ବୋଲି ଦିନେ ଦିନେ ତ ମୁଁ ସ୍କିପ୍ କରେନି। ଯେଉଁ ଯେଉଁ ଭିଡ଼ିଓଟି ବି ସ୍କିପ୍ କରି ଯାଇଥାଏ, କମେଣ୍ଟ କାହାର ନା କାହାର ଆସିଥାଏ କି ଦିଦି, ତୁମେ ପୂଜାର ଭିଡ଼ିଓର ଗୋଟେ ପାର୍ଟ ରଖ ବୋଲି। ତ ସେଥିପାଇଁ ଆଜିର ଏଇ ବ୍ଲଗ୍ଟି ମୁଁ ପୂଜାରୁ ଆରମ୍ଭ କରୁଛି କି ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖୁ ଦେଖୁ ଆପଣମାନଙ୍କର ଦିନ ଶୁଭମୟ ହେବା ସହିତ ଆପଣମାନଙ୍କ ଦିନ ହସ ଖୁସିରେ କଟୁ, ତାକି ଆପଣମାନେ ଫିଲ୍ କରିପାରିବେ କି ହଁ, ଆଜି ଆମେ ଲିଜା ଦିଦିଙ୍କ ଭିଡ଼ିଓରେ ପ୍ରଭୁଙ୍କୁ ଦେଖିଥିଲୁ, ତ ସେଥିପାଇଁ ଆମ ଦିନଟି ବହୁତ ହି ଭଲରେ କଟିଲା। ଆଉ ହଁ, ଭଗବାନଙ୍କୁ ଦେଖିଲେ ହିଁ ଦିନ ଭଲରେ କଟେ।
ସେ ଠାକୁର ପୂଜା ଭିତରେ ଆସିଯାଇଛି ଇଏ, ଯିଏ ମୋ ହାତରୁ ପ୍ରତ୍ୟେକ ଦିନ ନିଏ ଝିଅ।
ଇଏ ବି ଚୋପା ଖାଉନାହାନ୍ତି ନା?
ନା, ଚୋପା ଖାଇନି। ତ ପ୍ରତ୍ୟେକ ଦିନ ସେ ଅନେଇ ତାକୁ ଯେତେ ଯାହା ମୁଁ ସମସ୍ତଙ୍କୁ କହିଲେ ପକେଇଦେଲେ ସେ। କେତେ ସୁନ୍ଦର ଭାବେ ଟିକେ ନେଇଯାଇଥିଲି। ଖାଇଦେଲ।
ମଞ୍ଜି ବି ଖାଉନି। ମଣିଷ ଲେଖା କେମିତି ଖାଉଛି।
ଟେକିକି ନେଲା ଦେଖିଲୁ ଦି ହାତରେ।
ଟେକିକି ନେଲା, ତାପରେ ତ ମଞ୍ଜି ବି ସେ ଖାଉନି, ପାଠ ଏମିତି କରି ଖାଇଦଉଛି। ଦେଖ ନା, ମଞ୍ଜି କାଢିଦବ ସେଠି ଆଇତା।
ଆଉ ସେ ନୁହଁ, ସମସ୍ତେ ସିନା ଯାଉଛନ୍ତି, ସେ ଯାଉନି। ମୋ ହାତରୁ ନହେଲା ଦବ, ସେ ଜାଣିଛି, ଜାଣିକି ମତେ ଦବ।
କେତେ ମଞ୍ଜି କାଢିଲା।
ହଁ ପରା। ଦେଖି ଭିଡ଼ିଓ ଦେଖିବା। ଦେଖିଲେ ନା ମୋ ଭଲ ପାଇବାର ଯାଦୁ? ମାନେ ଏମାନଙ୍କୁ ବି ମୁଁ ମୋ କାବୁରେ କରିସାରିଲିଣି। ଠିକ୍ ଏତିକି ବେଳ ଟାଇମ୍, ଦ୍ୱିପହର ଟାଇମ୍ରେ ସେ ଆସିବେ। ସବୁ ମାଙ୍କଡ଼ ମାନେ କ'ଣ କରିବେ? ଫୋପାଡ଼ି ଦେଲେ ନେଇକି ପଳେଇବେ, କିନ୍ତୁ ଇଏ ଜଣେ, ଇଏ ଅନେଇଥିବ ମୋ ହାତରେ ଦେଲେ ସେ ଯାହା ହଉ, ହାତରେ ଦେଲେ ସେ ଖାଇବ। କାରଣ ଗାଜର ଖାଇ ଖାଇ ସେ ଟୋଟାଲ ବୋର୍ ହେଇଗଲାଣି। ସେ ଗାଜର ଆଉ ଏତେ ଖାଉନି, କାକୁଡ଼ି ଖାଉଛି, ନହେଲେ କଦଳୀ ଖାଉଛି, ନହେଲେ ଉଖୁଡ଼ା ଖାଉଛି, ନହେଲେ ତରଭୁଜ ଖାଉଛି, ହେଲା। ତ ସିଏ କିନ୍ତୁ ଝିଅ ପିଲାଟେ ହେଲା, ତ ସିଏ କିନ୍ତୁ ଅନେଇଥିବ ମୁଁ ଆସିଲେ ଦେଲେ ସେ ନେଇକି ଗଲେ ଯିବ, ନହେଲେ ଖାଲି ଏପଟ ସେପଟ ହେଇକି ଖାଲି ଆଜବେଷ୍ଟ ଭାଙ୍ଗୁଥିବ, ମାନେ ମୋତେ ନ ଦେଖିଲେ। ମାନେ ସେଇଟା ମୁଁ ନିଜେ ଫିଲ୍, ଠାକୁର ଘର ପୂଜା କରୁଛି, ସେ ଖାଲି ସେଇ ଯେଉଁ ଏଇ ଫାଙ୍କ ନାହିଁ, ସେଥିରେ ଉଣ୍ଡି ଖାଲି ଦୁଲ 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 ହେଉଛି। ତ ଗଲି କଦଳୀ ଦେଲି, ସେଠିକି ତରଭୁଜ ଦେଲି, ଖାଇଲା ଗଲା। ତ ପ୍ଲିଜ୍ ସେମାନଙ୍କ ପ୍ରତି ଟିକେ ଦୟା ରଖନ୍ତୁ ସମସ୍ତେ। ହଁ, ଚାଲନ୍ତୁ, ମୋର ଏବେ ଘରେ ତ ଠାକୁର ପୂଜା ସରିଲା, ଏବେ ପ୍ରସ୍ତୁତ କରୁଛି ପ୍ରଭୁଙ୍କୁ ବାରିପଟେ ପୂଜା କରିବା ପାଇଁ। ଚାଲନ୍ତୁ, ପୂଜା କରିଦେଇକି ଆସିଛି, ମାନେ କଥା ହେବା।
ତ ଘରର ପୂଜା ସାରି ସାରିକି ମୁଁ ଗଲି ବେଲଗଛ ମୂଳକୁ। ତ ଜାଣିଛନ୍ତି ଯେମିତି ଆପଣମାନେ କି ବାବୁ ଯେଉଁ ପ୍ରଭୁଙ୍କୁ ସ୍ଥାପନା କରିଦେଇଛି, ତ ସେଠି ବି ତ ଟିକେ ଏକ୍ସଟ୍ରା କାମ ଲାଗିଗଲା। ସିଏ ବି ଗୋଟେ ଲାଇଫ୍ର ଗୋଟେ ଜିନିଷ ଆଡ଼୍ ହେଇଗଲା, ଗୋଟେ ପୂଜା ଆଡ଼୍ ହେଇଗଲା। ତ ସେଥିପାଇଁ ମୁଁ ମୋର ସକାଳୁ ସେଥିପାଇଁ ଜଲ୍ଦି ଉଠିବାର ଏବେ ରିଜନ୍ ହେଲା କି ସେଇଥିପାଇଁ, ଯେହେତୁ ମୋତେ ମାନେ ମନ୍ଦିର ଯିବାର ଅଛି, ତା ସହିତ ଘରେ ଠାକୁର ପୂଜା କରିବାର ଅଛି, ପୁଣି ବେଲଗଛ ମୂଳେ ପ୍ରଭୁଙ୍କୁ ପୂଜା କରିବାର ଅଛି, ତ ସେଥିପାଇଁ ବହୁତ ଜଲ୍ଦି ଉଠୁଛି ଆଉ ବହୁତ ଜଲ୍ଦି ଉଠିକି ମୁଁ ମୋର ପୂଜା ଆରମ୍ଭ କରିଦେଉଛି। ତ ଏଇଠି ମୁଁ ପ୍ରଭୁଙ୍କ ପୂଜାର ନିହାତି ଆପଣମାନଙ୍କୁ ଦେଖେଇବି। ତ ପ୍ରଭୁଙ୍କୁ ଆଗେ ଯାଉ ଯାଉକା ପ୍ରଭୁଙ୍କୁ ଭଲସେ ଗୋଟେ କପଡ଼ାରେ ତାଙ୍କୁ ଝାଡ଼ି ଦେଲି, ଝାଡ଼ି ଦେଉଛି। ଆଉ ମୁଁ ପ୍ରଭୁଙ୍କୁ ଭଗବାନ ବୋଲି ଭାବୁନି, ମୋ ଛୁଆ ସିଏ, ମୋ ବାପା ସିଏ, ତେଣୁ ଯେମିତି ଗୋଟେ ସେବା କରିବା କଥା ସେମିତି ବାସ୍ ମନେ ରଖିକି ମୁଁ ତାଙ୍କୁ ସେବା କରେ। ଆଉ କେବେ ବି ତାଙ୍କୁ କିଛି ମାଗିନି, ମୁଁ ପ୍ରଭୁଙ୍କୁ କେବେ ବି କିଛି ମାଗେନି, ଏଇଟା ଦିଅ ସେଇଟା ଦିଅ, କିଛି ନାହିଁ। ତ ତାପରେ ତାଙ୍କ ପାଖେ ଦୀପ ଧୂପ ଲଗେଇ ଦେଇକି, ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ଶିବ ପୂଜା କରୁଛନ୍ତି ଫାର୍ଷ୍ଟ ଦୀପ ଧୂପ ଲଗେଇକି ପ୍ରଭୁଙ୍କୁ ଗାଧେଇବେ। ତ ଦହି କଦଳୀ ଯାହା ନେଇଥିଲି, ତରଭୁଜ, ତ ପ୍ରଭୁଙ୍କୁ ପୁରା ଭଲସେ ତାଙ୍କୁ ଘଷି ଘାସିକି ଗାଧେଇ ଦେଲି। ଆଉ ନିଜ କାନିରେ ମୁଁ ତାଙ୍କୁ ମ୍ୟାକ୍ସିମମ୍ ଟାଇମ୍ ବି ପୋଛିଦିଏ, ଯେତେବେଳେ କପଡ଼ା ନେଇନଥାଏ ତ ନିଜ କାନିରେ ପୋଛିଦିଏ। ଆଉ ଚନ୍ଦନରେ ତାଙ୍କୁ ଟିପ୍ ଟିପ୍ କରିଦିଏ। ଆଉ ଢେର ସାରା ଏବେ ଯେହେତୁ ଫୁଟୁଛି, କେଉଁ ଫୁଲ କହିଲେ ଅରଖ ଫୁଲ, ତ ଅରଖ ଫୁଲ ଯେଉଁ ଚାଲିବାକୁ ଯାଉଛି ତ ଆଣିଦେଉଛି ହେଲା। ଆଣିକି ତାପରେ ମୁଁ ପ୍ରଭୁଙ୍କୁ ବଢ଼ିଆ ସେ ସଜାଉଛି। ତାପରେ ଗୋଟେ ନୂଆ ଗାମୁଛା ନେଇଗଲି, ଭାବିଲି କି ପ୍ରଭୁଙ୍କୁ ଖରା କାଟୁଛି ତ ଭଲସେ ଟିକେ ତାଙ୍କୁ ସୁନ୍ଦର ଭାବେ ସଜେଇବି ବୋଲିକା। ତ କୁଞ୍ଚ କରିକି ତାଙ୍କୁ ଏମିତି ପିନ୍ଧେଇକି ସେଇଥିରେ ତାଙ୍କ ମୁଣ୍ଡରେ ଗୋଟେ ଠେକା ଭିଡ଼ି ଦେଲି। ତାପରେ ଉପରେ ତାଙ୍କୁ ରୁଦ୍ରାକ୍ଷ ମାଳି ତାଙ୍କୁ ସଜେଇଦେଲି। ତାପରେ ଢେର ସାରା ଅରଖ ଫୁଲରେ ତାଙ୍କୁ ସଜେଇଦେଲି। ବାକି କେବଳ ଗୋଟେ ଜିନିଷ ଭୁଲି ଯାଇଥିଲି, କସ୍ତୁରୀଟା ମୁଁ ଘରେ ଛାଡ଼ିକି ପଳେଇଥିଲି, ତ ଆଉ ଆଣିବାକୁ ଆଣି ଆସିପାରିଲିନି। ତାପରେ ସେଇଠି ପୂଜା ସରିଲା। ପ୍ରଭୁଙ୍କ ପାଖେ ତରଭୁଜ ଭୋଗ ଲଗାଇ ସାରିଲା ପରେ ତାପରେ ପ୍ରଣାମ କରିନେଲି ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ଏ ଘର ସଂସାର, ଏ ଜଞ୍ଜାଳ ସବୁ ତୁମର, ବାସ୍ ଏଇସବୁ ଯେତିକି ଦିନ ମୋର କରିବାର ଅଛି କରିବି, ଆଉ ବାକି ମୋ ହାତ ଧରିଥାଉ, ଯେମିତି ମୁଁ କେବେ ଡରି ନଯାଏ ଆଉ ହାରି ନଯାଏ।
ତ ଚାଲନ୍ତୁ, ଏବେ ସକାଳର ପୂଜା ଅର୍ଚ୍ଚନା ଯାହା ଶେଷ ହେଲା। ତ ଟିକେ ଜଲ୍ଦି ଉଠି ପଡ଼ୁଛି ବୋଲି 9ଟା ଭିତରେ ହିଁ ସବୁ ପୂଜା ସରିଯାଉଛି, କାହିଁକିନା ପୂଜା କରିବା ଏବେ ବହୁତ ବଢ଼ିଗଲାଣି ନା, ତ ସେଥିପାଇଁକା ଟିକେ ଜଲ୍ଦି ଉଠେ। ତାପରେ ଖରା ଦିନ, ଯଦି ଡେରି କରିକି ବି ମୁଁ ଉଠିକି କାମ ସାରିଲା ବେଳକୁ ମାନେ 10ଟା, 10:30, 11ଟା ହେଇଯାଉଛି। ଜଳଖିଆ ଖାଇଲା ବେଳକୁ ପେଟ ଖରାପ, ମୋ ଦେହ ଖରାପ ହେଉଛି, ପରିସ୍ରା ପୋଡ଼ା ହେଉଛି। ତ ସେଥିପାଇଁକା ଟିକେ ଜଲ୍ଦି ଉଠିକି ମୁଁ ମୋର ଏବେ ସବୁ କାମ ସରିଲା। ହେଲା ପ୍ରଭୁଙ୍କ ଭୋଗ। ତ ପୂଜା ଭିଡ଼ିଓ କେମିତି ଲାଗୁଛି ସମସ୍ତଙ୍କୁ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପ୍ରତ୍ୟେକ ଦିନ ଭିଡ଼ିଓସରେ କମେଣ୍ଟ କରନ୍ତୁ, ତାକି ମୋତେ ବି ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ, ଲାଗିବ କି କିଛି କରୁଛି। ଏତିକି ବାସ୍ ଆପଣମାନେ କରନ୍ତୁ, ଆଉ ବାକି ଯାହା ମୁଁ କରିବି ସବୁ। ଆଜିର ଟିଫିନ୍ ମୁଢ଼ି ଆଉ ତରକାରୀ। ତ ପଖାଳ ଖାଇବା ଏବେ ବନ୍ଦ କରିଛି ଟିକେ, ହେଲା। ତ ସକାଳ ଟାଇମ୍ରେ ଆଉ ପଖାଳ ଖାଇବାକୁ ଇଚ୍ଛା ଥିଲେ ବି ବାଧ୍ୟ ହେଇକି ଏଇସବୁ ଜିନିଷ ଖାଉଛି, ଟିକେ ହାଲକା ହାଲକା ଜିନିଷ, ହେଲା।
ବହୁତ ସାଧା ହେଲା, ନହେଲେ ବହି ବାହାରିବନି।
ସେଇଠି ଠାକୁର ପୂଜା ସରିଲା ପରେ ମୁଁ ଟିକେ, ଦେଖିଥିବେ ଆପଣମାନେ, ମୁଢ଼ି ତରକାରୀ ଖାଇକି ଆସିଲି ରୁମ୍କୁ, କାହିଁକିନା ଗଲା କାଲି ରାତିରୁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି, ତ ଏବେ ଏଡ଼ିଟିଂ କଲି। ଆଉ ଏମାନେ ଚାହିଁଥାନ୍ତି କି କେତେବେଳେ ବୋଉର କାମ ସରିବ, ବୋଉ ରୁମ୍କୁ ଆସିବ ଆଉ ମୋ ପାଖରେ ଆସିକି ଖେଳିବେ। ତ ଗୋଟେ ଆସିକି ଖେଳି ଖେଳି ଦେଖନ୍ତୁ ରୁମ୍ ଫୁମ୍ କେମିତି କରିକି ଯାଇଛି। ଆଉ ଏଇଟା ତ ମୋର ଜାଣିଛନ୍ତି, ଏଇଟା ମୋର ସାଙ୍ଗେ ସାଙ୍ଗେ ଆସିଲା ମାନେ ମୋ କୋଳରେ ସାଙ୍ଗେ ସାଙ୍ଗେ ଏଇଟା ଶୋଇପଡ଼େ, ଏ ସାନଟା ହେଲା। ତ ଆକୁ ବି ମୋତେ କୋଳରେ ନ ଧରିଲେ ମୋତେ ଜମା ଭଲ ଲାଗେନି, ହେଲା। ମାନେ କାହିଁକି ଜାଣି ଆଙ୍କ ପ୍ରତି ଏତେ ଭଲ ପାଇବା ସେମାନଙ୍କର ବି ମୋ ପ୍ରତି, ହେଲା। ମାନେ ପୁରା ପାଗଳା ମୁଁ ତାଙ୍କ ପାଇଁ। ମୋତେ ଭାଇ ଯିଏ ଯାହା କହୁଛ କୁହ ପଛକେ, କିନ୍ତୁ ମୁଁ ଗୋଟେ ଛୁଆ ପାଗଳିଆଣି, ମୁଁ ଗୋଟେ ଛୁଆ ପାଗଳିଆଣି। ଛୁଆମାନଙ୍କୁ ଦେଖିଲେ ମୁଁ କଣ୍ଟ୍ରୋଲ କରିପାରେନି। ଆଉ ସେଇ ଛୁଆମାନଙ୍କୁ ମୁଁ ବେଶୀ ଧରିବାକୁ ଭଲ ପାଏ, ଯେଉଁ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଗ୍ରହୀ ଥାଆନ୍ତି କି ହଁ, ତାଙ୍କ ଛୁଆକୁ କିଏ ଧରୁ। ଆଉ ଗୋଟେ ଗୋଟେ ଥିବେ ଅଥଡ଼ା ମୁହିଁ, ଗୋଟେ ଗୋଟେ ଥିବେ, ତାଙ୍କ ଛୁଆ ମାନେ ସିଏ ମାନେ ଭାବୁଥିବେ ବୋପା ମା, ଆମ ଛୁଆକୁ କିଏ ହାତ ମାରିଦେଲେ ଇନଫେକ୍ସନ୍ ହେଇଯିବ, ଏମିତି ଟାଇପ୍ର ଲୋକ ବି ଅଛନ୍ତି। ମୁଁ ସେଇଥିପାଇଁ ସେ ଛୁଆଙ୍କ ଉପରେ ମୋର କିଛି ମାନେ ସେତିକି ସ୍ନେହ ଥାଏ, କିନ୍ତୁ ତାଙ୍କ ଫ୍ୟାମିଲି ପାଇଁ ନା ମୁଁ ସେମିତି ଟାଇପ୍ର ଛୁଆମାନଙ୍କୁ ଜମା ଧରେନି। ତାଙ୍କ ଫ୍ୟାମିଲି ପାଇଁ ସେ ଛୁଆମାନଙ୍କୁ ଧରେନି, କିନ୍ତୁ ଯେଉଁ ଛୁଆ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆଗ୍ରହୀ ଥାନ୍ତି, ହଁ, ଆମ ଛୁଆକୁ ଧରୁ, ଇଏ କରୁ, ସେ କରୁ, ମୋତେ ଭଲ ଲାଗେ। ବହୁତ ଜଣ ଏମିତି ଦେଖିଛି, ତାଙ୍କ ଛୁଆମାନେ ଯଦି ଟିକେ ଗୁଲଗୁଲିଆ ହେଇଥିବେ, ଇଏ ହେଇଥିବେ, ସିଏ ଗୋଟେ ମନେ ମନେ କ'ଣ ଗୋଟେ ଭାବୁଥିବେ କେଜାଣି, ତାଙ୍କ ଛୁଆ ଗୋଟେ କାହାକୁ ଦଉନଥିବେ, ଏମିତି ଜିନିଷ ବି ଆସେ। ସେଥିପାଇଁ ସେମିତି ସେ ଛୁଆଙ୍କୁ ମୁଁ ଜମା ବି ଅନାଏନି। କିନ୍ତୁ ମୋର ଯେକୌଣସି ଛୁଆ ହଉ, କେତେ ବି ସେ ଛୁଆଟେ ଅସନା ହେଇଥାଉ, ମୋର ଛୁଆଙ୍କ ପ୍ରତି ଅଜସ୍ର ଭଲ ପାଇବା। ସେଥିପାଇଁ ମୋ ବାହାଘର ଟାଇମ୍ରେ ଯେତେବେଳେ ମୁଁ ବେଦୀ ଉପରେ ବାହାଘର ହେଉଥିଲା ଭାଇନାଙ୍କ ସହିତ ମୋର, ତ ମୋର ଜଣେ ଖୁଡ଼ି ହେବେ, କହିଲେ, ଆରେ କିଏ ଗୋଟେ ପୁଅଟେ ଆଣିକି ଲିଜାକୁ ବନ୍ଦେଇ ଦିଅ, ତାକି ସେ ଗଲେ ସେ ପୁଅ ଧରିବ। କାହିଁକିନା ମୋ ବାହାଘର ପୂର୍ବରୁ ଆମ ପଡ଼ିଶା ଘର ମାନେ ସାହିରେ ଯେତେ ପୁଅ ଝିଅ ମୁଁ ସମସ୍ତଙ୍କୁ ନିଜେ ଆଣିକି ବଡ଼ କରିଛି ମୋ ନିଜ ହାତରେ। ମୋ ମମି ଅମୁଲ ଡବା ମାନେ କିଣିକି କିଣିକି ଆଣିକି ଥୋଇବ ଚା ପିଇବା ପାଇଁ, ମୁଁ ଖାଲି ଅମୁଲ ଗୋଳି ଗୋଳି ପିଆଇକି ତାଙ୍କୁ ମୋ ପାଖରେ ରଖିବି। ମାନେ ମୋତେ ଗୋଟେ ମାତୃତ୍ୱ ପଳାଇ ଆସେ ସେମାନଙ୍କୁ ଦେଖିଲେ, ମାନେ ବ୍ୟାଚଲର ଟାଇମ୍ରୁ, ମୋ ଛୁଆ ବେଳୁ। ମାନେ ଛୁଆମାନଙ୍କୁ ଦେଖିଲେ ମୁଁ ଟୋଟାଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ମୋତେ ଭାଇ କିଏ ରାକ୍ଷସୁଣୀ କହୁ, କ'ଣ ବି କହୁ, ମୋର ସିଏ ଗୋଟେ ରହିଯାଇଛି ସେମିତି। ମୋ ବାବା ଯେମିତି, ମୋ ବାବାଙ୍କର ଯେଉଁ ଯେଉଁ ନେଚର୍, ମୋ ଦେହରେ ସେଇ ସେଇ ନେଚର୍। ଯେମିତିକି ମୋ ବାବା ମାନେ ଛନ୍ଦ, ମାୟା, କପଟ ଏଇସବୁ ଜାଣନ୍ତିନି କିଛି ମୋ ବାବା। ମୋ ବାବା ଯେଉଁଠି ଯାହା ପାଇବେ କହିଦେବେ, ହେଲା। ମମି ସେଥିପାଇଁ ବହୁତ ଥର ରାଗିବ, ତମେ ଯେଉଁଠି ଯାହା ପାଉଛ କହିଦେଉଛ। କିଛି ବି ସିକ୍ରେଟ୍ କଥା କହିଥାନ୍ତୁ, ସେ କହିଦେବେ, ଜାଣିପାରିବେନି। ମୋ ବାବା ବହୁତ ନିର୍ମାୟା। କିଏ କୋଟିଏ ଟଙ୍କା ଇନକମ୍ କଲା, ସେଥିରେ ନୋ ଅବଜେକ୍ସନ୍, କାହା ପାଇଁ ନା ଈର୍ଷା କିଛି। ତ ସେଇ ସବୁ ଗୁଣ, ମୋ ବାବାଙ୍କ ଗୁଣ ମୋ ପାଖରେ ରହିଯାଇଛି। ଆଉ ମୋ ବାବା ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ଯଦି ଆପଣମାନେ ଆଜି ମୋ ଭିତରେ ଯେଉଁ କଳା ଦେଖୁଛନ୍ତି ବା ଲିଜା ଦିଦି ଭଲ ଆକ୍ଟିଂ କରୁଛନ୍ତି, ଭଲ ଏକ୍ସପ୍ରେସନ୍ ଦେଉଛନ୍ତି, ଡ୍ୟାନ୍ସ କରୁଛି, ବା ଏଇ ଯେଉଁ କଳା, ଇଏ ବି ମୋ ବାବାଙ୍କଠୁ। କାହିଁକିନା ମୋ ବାବା ଜଣେ ଡ୍ରାମା ଆର୍ଟିଷ୍ଟ ଥିଲେ। ଯେତେବେଳେ ସେ ଟାଇମ୍ରେ ଯେତେବେଳେ ଡ୍ରାମା ହେଉଥିଲା, ମୋ ବାବା ସେତେବେଳେ ଡ୍ରାମାରେ ହିରୋ ପାର୍ଟ କରନ୍ତି। ମୋ ବାବା ହିରୋ କି ହିରୋଇନ୍, ସେତେବେଳେ ପୁଅମାନେ ବି ଝିଅ ହୁଅନ୍ତି ସାୟଦ, ତ ହିରୋ କି ହିରୋଇନ୍ ପାର୍ଟ ଏମିତି ସବୁ କରନ୍ତି। ତ ତାଙ୍କର ସେଇ କଳାଟା।
ମୋ ଦେହରେ ରହିଯାଇଛି। ଆମ ପାଦ ଦୁଇଟା ବି ମୋ ବାବାଙ୍କ ଭଳିଆ। ମୋ ବାବାଙ୍କ ସହିତ ମୁଁ ବହୁତ କମ୍ କଥା ହୁଏ, କିନ୍ତୁ ସତ କହିବାକୁ ଗଲେ ନା, ମାନେ ସେ ଏତେ ପରିଶ୍ରମ କରିଛନ୍ତି ଆମକୁ ମଣିଷ କରିବା ପାଇଁ, ମୁଁ କେବେ ମୋ ବାବାଙ୍କ ସହିତ କଥା ହେଇପାରେନି। ଆଉ ମୋ ବାବା ମୋତେ କେବେ ବାଡ଼େଇଛନ୍ତି ସେଇଟା ବି ମୁଁ ଜାଣିନି। ହେଲା, ମୁଁ ଯେତେବେଳେ ମୋ ବାହାଘର ଦିନ ମୁଁ ଯେତେବେଳେ ମାନେ ଆମ ଐଶାନ୍ୟରେ ଚାଉଳ ଆଞ୍ଜୁଳି ଦେଇକି ଆସିଲି, ସେତେବେଳେ ମୋ ବାବା ସେଇଠି ଲୁଚିକି ବସିଥିଲେ ସେ ଐଶାନ୍ୟ କୋଣରେ। ଯେତେବେଳେ ମୁଁ ମାନେ କଣରେ ଚାଉଳ ଦେଇକି ଆସିକି ଦେଖିଦେଲି ମୋ ବାବା ଖଟ ଉପରେ ବସିଛନ୍ତି, ମୋ ବାବା ମୋତେ କୁଣ୍ଢେଇ ଦେଇ କାନ୍ଦିଲେ, "ଲିଜି, ମୁଁ ତୋ ବିନା କେମିତି ରହିବି?" ମୋ ଘରର ବଡ଼ ପୁଅ ତୁ, ଏମିତି କହିକି ବହୁତ କାନ୍ଦିଥିଲେ ମୋ ବାବା ମୋ ବିଦାୟ ବେଳେ। ସେଇ ଭିଡ଼ିଓ ନାହିଁ, ସେଇ ମାନେ ସେ କ୍ୟାସେଟ୍ ଗୁଡ଼ା ନାହିଁ। ସାୟଦ ସେଇ କ୍ୟାସେଟ୍ ଦେଖିଥିଲେ ଆପଣମାନେ ବି ଜାଣିଥାନ୍ତେ କି ଦିଦି ତାଙ୍କ ବାପ ଘରକୁ କେତେ ଭଲ ପାଉଥିଲା। ସେଇ ଟାଇମ୍ରେ ମୁଁ ଏତେ କାନ୍ଦିଛି, ମୋର ମାନେ ଗୋଲ୍ଡର ନେକଲେସ୍ ବି କେଉଁଠି ଖସି ପଡ଼ିଥିଲା, ବହୁତ ଟାଇମ୍ ଖୋଜାଖୋଜି ପରେ ମିଳିଲା। ମାନେ ବହୁତ କଷ୍ଟଦାୟକ ଥିଲା। ସାୟଦ ସେଇ କ୍ୟାସେଟ୍ ମୋ ପାଖରେ ଆଉ ନାହିଁ, ମୁଁ କୁଆଡ଼େ ହଜେଇ ଦେଇଛି। ଏମିତି ବାଉଳା ଦୋଷ, ସବୁ ହଜେଇ ଦେଇଛି କୁଆଡ଼େ। ତ ଯେବେ ଯେବେ ସେ କ୍ୟାସେଟ୍ ପଡ଼େ, ମୁଁ ଦେଖିକି କାନ୍ଦିବି ବହୁତ। ମୋର ବି ଭାରି ଇଚ୍ଛା ଥିଲା କି ଆପଣମାନଙ୍କ ଆଗରେ ସେଇ ବିଦାୟ ବେଳର ସେ ଭିଡ଼ିଓ ସେୟାର କରିବା ପାଇଁ, ବଟ୍ କ'ଣ କରିବି, ମୋର ଏମିତି ଗୋଟେ ମୁଣ୍ଡ, ବାଉଳା ମୁଣ୍ଡ, ମୁଁ କିଛି କେଉଁଠି ରଖୁନି, ସବୁ ହଜେଇ ଦେଉଛି। ତ ବାସ୍ ଏତିକି କହି ରଖିବି କି ଗୋଟେ ଝିଅ ତା ବାପାକୁ ହିଁ ବେଶୀ ସତରେ ଆକ୍ଚୁଆଲି ଭଲ ପାଏ। ମୁଁ ମୋ ଆଜି ଯାହା ବି ଆମମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ମୋ ବାବାଙ୍କ ପାଇଁ, ଆଜି ଅକ୍ଳାନ୍ତ ପରିଶ୍ରମ କରିକି ଆଉ ନିଜେ ଭଲ ନା ଖାଇଛନ୍ତି, ନା ପିନ୍ଧିଛନ୍ତି, ନା କିଛି ନାହିଁ, ନା ଜୀବନର ସୁଖ କ'ଣ ଜାଣିଛନ୍ତି, ନା ନିଜ ସ୍ତ୍ରୀ ପାଖେ ସମୟ ବିତେଇଛନ୍ତି, କିଛି ନାହିଁ। ଆମ ପାଇଁ ପୁରା ତାଙ୍କ ଜୀବନ ସେ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ବାପାଙ୍କର ଜାଗା କେହି ନେଇପାରିବେନି। ଆଉ ଶେଷରେ ଗୋଟେ କଥା କହି ରଖିବି, ମା ଯଦି ମନ କଷ୍ଟ କରେ ନା, ତାର ଲୁହ ପଡ଼େନି ଏତେ, କିନ୍ତୁ ଯଦି ବାପା କେବେ ମନ କଷ୍ଟ କରନ୍ତି, ବାପା ସହଜରେ କାହା ଉପରେ ଅଶାନ୍ତି ହୁଅନ୍ତିନି। ବାପା ଏମିତି ଜଣେ ମଣିଷ, ସେ ସହଜରେ କାହା ଉପରେ ଅଶାନ୍ତି ହେବେନି। କିନ୍ତୁ ବାପା ଯଦି କାହା ଉପରେ ଥରେ ଅଶାନ୍ତି ହେଲେ, କେଉଁ ଛୁଆ ଉପରେ, ତାହେଲେ ମନେ ରଖିଥାନ୍ତୁ, କଇଁଆ ପତ୍ର ଦେଖିଥିବେ ଏତେ ଛୋଟ, ତ କଇଁଆ ପତ୍ରରେ ତୋରାଣି ମିଳିବନି। ଅର୍ଥାତ୍ ଭାବନ୍ତୁ ଆପଣ କେଉଁ ଅବସ୍ଥାକୁ ପଳାଇବେ। ସେଥିପାଇଁ ପିତାଙ୍କ ମନରେ କେବେ କଷ୍ଟ ଦେବେ ନାହିଁ, ବାପାଙ୍କ ମନରେ କେବେ କଷ୍ଟ ଦେବେନି। ବାପା ହେଉଛନ୍ତି ସ୍ୱୟଂ ଭଗବାନ, ଯାହାଙ୍କ ପାଦ ତଳେ ସବୁ ସୁଖ ଅଛି, ଯିଏ ସବୁ ଦୁଃଖକୁ ହସି ହସି ସହିକି ଆମକୁ ଖୁସି ଦେଇପାରନ୍ତି, ସିଏ ହେଉଛନ୍ତି ବାପା। ହେଲା, ତେଣୁ ବାପା ମା ହେବା ଏତେ ସହଜ ନୁହେଁ। ଆଉ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଯେତେବେଳେ ଛୁଆମାନଙ୍କଠୁ ଛଡ଼େଇକି ଖାଇଦିଏ, ଛୁଆମାନେ କାନ୍ଦୁଥିବେ, ମୋତେ ଦୟା ଲାଗେନି, ମୁଁ ଖାଇଦେବି। ମୋ ମମି କହିବ, ଯେତେବେଳେ ତୁ ମା ହବୁ ତୁ ଜାଣିବୁ, ତୋର ସେତେବେଳେ ଖାଇବାକୁ ଇଚ୍ଛା ହେବନି। ଏବେ ସେ ଜିନିଷଟା ଫିଲ୍ କରୁଛି, ଗୋଟେ ଭଲ ଜିନିଷ ଆସିଲେ ବି ଖାଇବା ପାଇଁ ଇଚ୍ଛା ହେବନି, ନାଇଁ ମୋ ଛୁଆ ଖାଇବ, ମୋ ସ୍ୱାମୀ ଖାଇବେ, ତ ଏଇ ଜିନିଷଟା ଅଟୋମେଟିକ୍ ଆସିଯାଏ ସେଇ ଜିନିଷଟା। ହେଲା, ତ ଆଜିର ଏଇ କଥା ଗୁଡ଼ା କେମିତି ଲାଗିଲା କମେଣ୍ଟ କରିବେ। ହେଲା, ତ ଚାଲନ୍ତୁ ମୁଁ ଦେଖାଉଛି। ଭାଇନାଙ୍କର ରାଗ ରୁଷା ହେଲା ପରେ ଭାଇନା ମୋତେ ମାନେ ସୁନ୍ଦର ସୁନ୍ଦର ଦୁଇଟା ମାନେ ଗିଫ୍ଟ ତ କହିବିନି, ମୋତେ ଏମିତି ନର୍ମାଲି କିଣେଇ ଦେଇଛନ୍ତି, ଯେଉଁ ଦୁଇଟା କି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖ।
ହଁ, ତ ସେଇଠି ଏତେବେଳ ଟାଇମ୍, ଏଇ ଟାଇମ୍ର ଭିଡ଼ିଓଟା ଯେଉଁ ଦେଖୁଛନ୍ତି ସଫା କରିବାର ବେଳେ, ତ ଟାଇମ୍ ପୁରା ଡହ ଡହ ଖରା, ମାନେ ପୁରା 12:30 ଗୋଟେ ଟାଇମ୍। ତ ମୁଁ କହିଲି ନାଇଁ, ମୋ ଲୁଗାପଟା ଗୁଡ଼ା ବତୁରିକି ଥିଲା, ହେଲା, ତ ସଫା କରିନଥିଲି। ଯେହେତୁ ସକାଳୁ ଏତେ ତରତର ହେଇକି ଗାଧା ପାଧା କରୁଛି, ତ ଲୁଗା ଆଉ ସଫା କରିପାରୁନି। ତ ପାଲଟା ଲୁଗା ଗୁଡ଼ା କ'ଣ ପଡ଼ିବ ବୋଲି ତାକୁ ସବୁ ପାଣିରେ ବତୁରେଇ ଦେଉଛି। ଆଉ ଜାଣିଥିବେ, ପାଣିରେ ବୁଡ଼ିଗଲା ପରେ ସେ ପବିତ୍ର ହେଇଗଲା। ତାପରେ ମୁଁ ଆସିକି ଭଲସେ ତାକୁ ସେଠୁ ସାବୁନ ଫାବୁନ ମାରିକି 12ଟା 12:30 ବେଳକୁ, ସବୁଦିନ ଏଇଟା କରେନି, ଯେଉଁଦିନ ଦେଖେ ମୁଁ ଟିକେ ଡେରି ହେଇଗଲା ଅଧଘଣ୍ଟା ଉଠିବା, ଯଦି 4:30ରେ ଉଠିଲି ତ ଠିକ୍ କାମ ହେଇଯିବ, ଯଦି 5:30 ବେଳକୁ ଉଠିଲି ତାହେଲେ କାମ ଟିକେ ପଛେଇଯାଏ। ତ ସେଥିପାଇଁକା ଭାଇନା ମୋତେ କହୁଛନ୍ତି, ତୁ ରାତି ଶୋଉନୁ, ତୁ ଖାଲି ଫୁଲ ତୋଳିବୁ, ଦିଅଁ ପୂଜା କରିବୁ ବୋଲି ରାତି ଶୋଉନୁ କହିକି ମୋତେ ଏମିତି ପାଟି କରୁଛନ୍ତି। ହେଲା, କିନ୍ତୁ ଯାହା ବି ହଉ ମୋତେ ସେ ଭିତରେ କାମ ସାରିବାର ଅଛି।
ଦେଖିଥିଲେ ସକାଳେ ଆମେ ମୁଢ଼ି ଆଉ ତରକାରୀ ଖାଇଥିଲୁ, ବହୁତ ହାଲକା। ମାନେ ଭାବନ୍ତୁ ମୁଢ଼ି ତରକାରୀ କେତେ ସମୟ ଲାଷ୍ଟିଂ କରିବ, ବେଶୀ ସମୟ ନାହିଁ। ଫିର୍ ବି ଭୋକ ବହୁତ ଟାଇମ୍ରେ ହେଲାଣି। ଖାଇବି ଖାଇବି କିଛି ଖାଇଲିନି, ମୁଁ ଡାଇରେକ୍ଟ ଭାତ ଖାଇବି। ତ ପଖାଳ ଭାତ। ଆଜି ଦହିଟାକୁ ଦେଖନ୍ତୁ, ଲାଇନ୍ ନାହିଁ, ସେ ଅନ୍ଧାରିଆ ଅନ୍ଧାରିଆ କରିକି କ'ଣ ଛୁଙ୍କ ଦେଇକି ଆଣିଛି, ମାନେ ବସା ଦହିକି ଏମିତି ଛୁଙ୍କ ଦେଇଛି, ମୋତେ ଭଲ ଲାଗେ। ଏମିତି ହଳଦିଆ ପଡ଼ିଥାନ୍ତା, ପକେଇନି। ହେଲା, ତ ଏଇଟା ହେଲା ଆଳୁ ସଜନା ଛୁଇଁ ଭଜା, ଶାଗ ଭଜା, ଏଇଟା ଗୋଟେ ପାଗ ଚକଟା ହେବ, ଏଇଟା ଗୋଟେ ଛଣା ସେଉ ଆଳୁର ପାଗ ଚକଟା। ଏଇଟା ହେଲା ବଡ଼ିକି ଏମିତି ବଡ଼ି ଚୁରାକୁ ମୁଁ ଏମିତି ଗ୍ଲାସ୍ ଭିତରେ ସବୁ ପକେଇକି ଚୁରିଛି। ହେଲା, ତ ଏଠି ଖାଇବ। ଟିକେ ପଖାଳ ଖାଇଦେଇକି ଆସିକି ଏବେ ଆସିଗଲି ଶୋଇବାକୁ। କୁହନ୍ତୁନି ଯେଉଁ ଗରମ ହେଉଛି, କରେଣ୍ଟ କଟି ଯାଇଛି। ଏବେ ଭାବୁଛି ଇନଭର୍ଟରଟା ନେଇ ଆସିବି। ଚାଲ ଚାଲ, ଖଟ ବସ, ଖଟ। ବୋପା ଲୋ, ଏରା ଆଉ ତଳେ ଶୋଇବ ଶୋଉନି। ଦିହି ପରେ ଶୋଇବା କମ କଷ୍ଟ। ଏ ବୁଲୁ ବୁଲୁ ପାଟି ପଡ଼ା କରିଦେଲା ପାଉଁଜି ପକେଇକି ମାରିଦେବି ଧରିକି।
ମାରିକି ଦେଖେଇଲୁ ମତେ।
ସିଏ ତ ଭଲ ଦିନ 10ଟା ବେଳେ ମୋତେ କୁଣ୍ଢେଇକି ଶୋଇପଡୁଛି, ଆଉ ଦ୍ୱିପହର ଯାକ ଶୋଉନି ସାନଟା ହେଲା। ତ ଚାଲନ୍ତୁ ଟିକେ ଶୋଇପଡ଼ିବା, ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ପଖାଳ ତ ଯେମିତି ଖାଇଛି ପରେ ନିଘୋଡ଼ ନିଦ ଆସିବ ଏଇନା ଆଉ। ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି ସେଇ 5ଟା। ଏବେ ଘର ଦ୍ୱାର ଓଳାଓଳି କରିକି ଆସିଲି ଆଉ ଟିକେ ଚାଲିବାକୁ ଯିବି ବୋଲି ବାହାରିଛି, କିନ୍ତୁ ପ୍ରବଳ ଭୋକ ହେଉଛି। ଆଉ ଭୋକଟା ମାନେ ମୋ ଭୋକ କହୁଛି କି ତୁ ଭାତ ଖାଇଦେ, ହେଲା, କିନ୍ତୁ ମୁଁ ଭାତ ଖାଇବିନି। ମୋ ଭଳିଆ କେଉଁମାନେ ପୁରା ଭାତ ଖାଇବାକୁ ପାଗଳା ହେଉଛ କୁହ, ହେଲା। ଭାତ ଖାଇବିନି, ହେଲା। କ'ଣ ଖାଇବି? ଆଉ କିଛି ଇଚ୍ଛା ହେଉନି ମୋତେ ଖାଇବାକୁ। କେବଳ ମୋତେ ଇଚ୍ଛା ହେଉଛି ଯେତିକି ସମୟ ଘରେ ରଖିଲି ଭାତ ଖାଇବି, ଭାତ ମୁଠାଟେ ଭାତ ଟିକେ ଖାଇଦେଲେ ମୋତେ ଶାନ୍ତି ଲାଗିବ। କ'ଣ କରିବି, ଭାତ ଖାଇଲେ ତ ଆପଣମାନେ ସମସ୍ତେ କହିଲେଣି, ଦିଦି ପେଟ ବାହାରି ପଡ଼ୁଛି, ଦିଦି ଫ୍ୟାଟ୍ ଲାଗୁଛ। ଆଉ ଦିଦିର ତ କାମ ଲାଇନ୍ ଅଲଗା, ଫ୍ୟାଟ୍ ହେବାର ନାହିଁ। ତରଭୁଜ ଆଣୁଛି ଖାଇବା ପାଇଁ, ଖାଉନି ଲୋଭରେ ସବୁତକ ଯେଉଁ ମାଙ୍କଡ଼ ଛୁଆ ଆସୁଛନ୍ତି ତାଙ୍କୁ ଦେଇ ଦେଉଛି। ଭାଇନା କହୁଥିଲେ, କ'ଣ ଗୋଟେ ଗୋଟେ ତରଭୁଜ ଆଣୁଛି, ଖାଇବାକୁ ଦଉନ କି ତମେମାନେ ଖାଉ ଦଉଛ କି ଖାଉନ କି କ'ଣ? ମୁଁ କହିଲି, ବାବୁ ସେଠୁ କହିଲା, ବାବା ହଉ ମାମା ଦେଇଦେଉଛି ସବୁ ମାଙ୍କଡ଼ ଛୁଆଙ୍କୁ ନା, ସେ ତ ଏଇ ପାଲା କରୁଛି ସବୁ ବସି ବସିକି, କାହାକୁ ଖୁଆଇ ପିଆଇ ଦଉନି କେଉଁ ଜିନିଷ। ହଉ ଚାଲନ୍ତୁ, କ'ଣ ଖାଇବି? ଭାଇ ଭୀଷଣ ଭୋକ, ଓହ ଭୋକ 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 ପ୍ରଭୁ, ଇଚ୍ଛା ହେଉଛି ଗୁପଚୁପ ଖାଇବାକୁ। ଆପଣମାନେ ମନେ ମନେ ଭାବୁଥିଲେ ପାଗଳିଟା। ତମର ଟାଇମ୍ ପାଣିଟା ବି ଯେଉଁ ଆସେ, ପାଣିଟା ବି ଆଜି ଆସିନି। ଏଇ ପାଣି ଗୁଡ଼ାକ ଯେଉଁ ଆସୁଛି, ଆମେ ସବୁ କ'ଣ କରୁଛୁ, କୂଅକୁ ମୁଁ ପକାଇ ଦେଉଛି ପାଇପ୍, କୂଅ ଭିତରେ ପାଣି ଲୋଡ଼ ଯାଉଛି। ତ ଦେଖନ୍ତୁ ପାଗଟା ମାନେ 4ଟା ଭଳିଆ ହେଲା, ମାନେ ପାଗଟା ପୁରା ଏମିତି ଯେ ପୁରା ଥଣ୍ଡା ଥଣ୍ଡା ପାଗ ହେଲା, ଥଣ୍ଡା ଥଣ୍ଡା ପାଗ। ଚାଲନ୍ତୁ ମୁଁ ଟିକେ ଚାଲି ବୁଲିକି ପଳେଇ ଆସେ। ଆସିଲା ପରେ ସନ୍ଧ୍ୟା ଦେବି ପ୍ରଭୁଙ୍କ ପାଖେ ବସିକି, ବାରିପଟେ ଟିକେ ବେଲଗଛ ମୂଳେ ଟିକେ ବସିକି ଠାକୁରଙ୍କ ସହିତ ଟିକେ କଥା ହେଉଛି ସନ୍ଧ୍ୟାରେ। ତ କିଛି କିଛି ଜିନିଷ ଲାଇଫ୍ରେ ଆଡ଼୍ ହେଇ ହେଇ ଯାଉଛି, ଯେଉଁଥିରେ କି ସମୟ ଆଉ ନାହିଁ। ବାସ୍ ମୋ କର୍ତ୍ତବ୍ୟ, ମୋ କର୍ମ ମୁଁ କରିଚାଲିଛି, ଫଳକୁ ଆଶା କରିନି। ଯାହା ସେ ଭୋଳାନାଥଙ୍କର ଇଚ୍ଛା, ମା ରାମଚଣ୍ଡୀର ଇଚ୍ଛା, ସେ ଯାହା ଫଳ ଦେବେ ମୋତେ। ହେଲେ ହଉ ଚାଲ ଯିବା।
ତ ଯେମିତିକି ଆପଣମାନଙ୍କୁ କହିଲି କି 4ଟା ବେଳେ ଟାଇମ୍ରେ ମୁଁ ଚାଲିବାକୁ ବାହାରିବାକୁ ଗଲାବେଳକୁ ଦେଖିଲି ପାଣି ଆସିଛି। ତ ଏଇ ପାଣିକି ମୁଁ ସେଭ୍ କରିବା ପାଇଁ ଏବେ କ'ଣ କରିଛି ନା, ମାନେ ପାଇପ୍ ଲଗେଇ ଦେଇଛି ଆଣିକି, ପୁରା ପାଇପ୍ ଲଗେଇ କୂଅକୁ ପକାଇ ଦେଉଛି, ନଚେତ ସେ ଗଛ ପତ୍ରରେ ଦେଇ ଦେଉଛି, ଆଉ ବାକି ଯାହା ରହିଲା ତାକୁ କୂଅକୁ ପକାଉଛି, ପାଣିର ୱେଷ୍ଟ କରିବି କ'ଣ। ତାପରେ ସେଠୁ ଚାଲିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ଆଉ ପ୍ରଭୁଙ୍କ ପାଖକୁ ଟିକେ ଯିବା ପାଇଁ ପଡ଼ୁଛି, କାହିଁକିନା ଯେହେତୁ ସେ ବାରିପଟେ ରହୁଛନ୍ତି, ମୋତେ ଲାଗୁଛି କି କାଳେ ଏକୁଟିଆ ଫିଲ୍ କରୁଥିବେ। ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଯେବେଠୁ ସେ ପୂଜା ଆରମ୍ଭ ହେଲାଣି, ତ ସନ୍ଧ୍ୟା ଟାଇମ୍ରେ ଅଧଘଣ୍ଟା ଲେଖେ ତାଙ୍କ ପାଖରେ ବସିକି ଢେର ସାରା କଥା ହେଉଛି, ବହୁତ ସାରା ଜିନିଷ କହୁଛି, କବାଟ ଖୋଲା ରଖିକି କଥା ହେଉଛି ତାଙ୍କ ସହିତ। ଆଉ ମୋତେ ବି ଏମିତି ଡର ବି ନାହିଁ ଯେ ହଁ ଅନ୍ଧାରରେ ଗଲେ ଡର ଲାଗିବ, କିଛି ନାହିଁ। ତ ରଶ୍ମିତା ଖାଲି ଡାକୁଥିବ, ନାନୀ ଜଲ୍ଦି ଘରକୁ ପଳେଇ ଆସୁନ। ମୁଁ ଜମା ଆସେନି, ବସେ। ମୋତେ ଲାଗେ କି ମୋ ପ୍ରଭୁ ଏକୁଟିଆ ବାରିପଟେ ଅଛନ୍ତି, ଫିଲ୍ କରୁଥିବେ, କାଳେ ଏକୁଟିଆ ଲାଗୁଥିବ ତାଙ୍କୁ, ଯେହେତୁ ମନ୍ଦିର ନୁହଁ ନା। ତ ବାସ୍ ମୋ ଭାବନାଟା ହିଁ ଏମିତି, କ'ଣ ସେ ଭାବୁଥିବେ ମୁଁ କେମିତି ଜାଣିବି? ସିଏ ତ ସ୍ୱୟଂ ତାଙ୍କୁ, ସିଏ ତାଙ୍କୁ କିଏ ଡରେଇବ? ଫିର୍ ବି ସେଇଟା ମୋ ମନର ତାଙ୍କ ପ୍ରତି ଗୋଟେ ଭଲ ପାଇବା। ଆଉ ଡେ ବାଇ ଡେ କ'ଣ ମୋର ହେଉଛି ପ୍ରଭୁଙ୍କ ପାଇଁ ମୁଁ ତ ଜାଣିନି, ବାକି ବହୁତ ଭଲ ଲାଗୁଛନ୍ତି ସେ ମୋତେ। ଆଉ ଧୀରେ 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 ମନରେ ଯେଉଁ ଗୋଟେ ଭୟ ଥାଏ, କାହା ପାଇଁ ଡର ଥାଏ, ସେ ସବୁ ଧୀରେ ଧୀରେ କୁଆଡ଼େ ଉଭେଇ ଗଲାଣି। ମୋତେ ଏମିତି ଲାଗୁଛି କି ଏମିତି କେଉଁ ସଂସାରରେ କେହି ନାହାନ୍ତି ଯେ ମୋର କିଛି କରିପାରିବେ। ମୋତେ ଭୟ ନାହିଁ, କାରଣ ମୁଁ ଏମିତି ଭାବୁଛି କି ମୋ ସହିତ କେହି ଜଣେ ଅଛି, ମୋର କେହି କିଛି ବିଗାଡ଼ି ପାରିବେନି। ଆଉ ଏଇଟା ବି ସତ, ଯେତେବେଳେ ଆପଣ ଭଗବାନ ବିଶ୍ୱାସୀ ହେବେ ନା, ଆପଣ ଧୀରେ ଧୀରେ ଆପଣଙ୍କର ପାପ କର୍ମ ବି କ୍ଷୟ ହେଇ ହେଇ ଚାଲିବ ଆଉ ଆପଣମାନେ ଠିକ୍ ରାସ୍ତାରେ ସୁଚାରୁ ରୂପେ ଚାଲିବେ। ଆଉ ସବୁବେଳେ ଭଗବାନଙ୍କୁ ନା ଏତିକି ଅନୁରୋଧ କରିବି, ମୁଁ ତ ବିଷୟରେ କିଛି ଭଗବାନଙ୍କ ବିଷୟରେ ଏତେ କିଛି ଜାଣିନି, କିନ୍ତୁ ଭଗବାନଙ୍କୁ ସବୁବେଳେ ନିଜ ଛୁଆ ଭଳିଆ, ନିଜ ବାପା ଭଳିଆ, ନିଜ ମା ଭଳିଆ ହିଁ ସ୍ନେହ କରନ୍ତୁ। ସେ ଆକ୍ଚୁଆଲି ସେ ଡରାବନା ନୁହନ୍ତି, ସେ ବହୁତ ସ୍ନେହୀ, ସେ ବହୁତ ଭଲ ପାଆନ୍ତି ଆମମାନଙ୍କୁ। ବାସ୍ ଆମେମାନେ ବାସ୍ ତାଙ୍କୁ ଭଲ ପାଇଲେ ହିଁ ତାଙ୍କ ଭଲ ପାଇବାଟାକୁ ଆମେ ଅନୁଭବ କରିପାରୁ। ଦେଖନ୍ତୁ, ସେ ଗଢ଼ିକି ଆମକୁ ଦୁନିଆକୁ ଛାଡ଼ିଛନ୍ତି ତାଙ୍କୁ ଚିହ୍ନିବା ପାଇଁ, ନୁହେଁ କି ତାଙ୍କୁ ଆମେ ଅବହେଳା କରିବା ପାଇଁ। ଯେତେବେଳେ ତାଙ୍କ ଶରଣ ଆମେ ନେଇଥାଉ ନା, ତ ସେତେବେଳେ ବିଶ୍ୱାସ କରନ୍ତୁ ବଞ୍ଚିବାର ଗୋଟେ କାରଣ ମିଳିଯାଏ, ଆଉ ଯେଉଁ କାରଣ କି ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ, ଯେଉଁଟାକି ଆପଣମାନେ ଦେଖିଛନ୍ତି କିଛି କେତେ ପରିବର୍ତ୍ତନ ହେଇଛି ମୋ ଜୀବନରେ। ବହୁ ଜଣ ରିଲେଟ୍ କରିପାରନ୍ତି ଏଇ ଜିନିଷ। ତେଣୁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସିଏ ସର୍ବଶ୍ରେଷ୍ଠ, ସେ ସବୁଠି ଅଛନ୍ତି, ସବୁ କିଛି ଦେଖନ୍ତି, ଏଭ୍ରିଥିଙ୍ଗ ସେ ଶୁଣନ୍ତି। ଖାଲି କହିବା ଆପଣ ଜାଣିଥିବା ଦରକାର ଆଉ ତାଙ୍କୁ ଭଲ ପାଉଥିବା ଦରକାର।
ତ ଶୁଭ ସନ୍ଧ୍ୟା। ଏବେ ସରିଲା, ପ୍ରଭୁଙ୍କ ପାଖରେ ଟିକେ ପୁରାଣ କଲି, ଘରେ ଟିକେ ପ୍ରଣାମ କଲି।
ଏମିତି ହେଇକି ସରିଲା। ଆଉ ଏବେ କମେଣ୍ଟ ବକ୍ସଠୁ ଦେଖିଲି, ମାଲୋ, ସନସ୍କ୍ରିନ୍ କଥାକୁ ନେଇକି ବହୁତ ଜଣ ତ ବୁଝେଇଛନ୍ତି କି ନାଇଁ, ସନସ୍କ୍ରିନ୍ ଖରାରେ ଲଗେଇକି, ଆକ୍ଚୁଆଲି ଖରାରେ ଲଗେଇକି ଯିବା କଥା। କିନ୍ତୁ ଆପଣମାନେ ବୁଝିପାରିଲେନି ମୁଁ କ'ଣ କହିବାକୁ ଚାହୁଁଥିଲି କି ମୁଁ ବୋଧେ ସଠିକ୍ ଭାବରେ କହିପାରିନଥିଲି। ମୋତେ ଦେବ ଭାଇ କହିଲେ, "ଦିଦି, ତୁମେ ସନସ୍କ୍ରିନ୍ଟା ଲଗେଇକି 15 ମିନିଟ୍ ଖଣ୍ଡେ ଘରେ ରହିବ, ତାପରେ ଖରାକୁ ବାହାରିବ।" ମୁଁ ଜାଣିନି ସେ କେଉଁ ରିଜନ୍ ପାଇଁ କହିଥିଲେ, କାରଣ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ସେ ଯାହା କହିବେ ସେଇଟା ଆମ ପାଇଁ ଗ୍ରହଣଯୋଗ୍ୟ, କାହିଁକିନା ସେ ଜାଣିଥିବେ ତାର ରିଜନ୍ କ'ଣ, ମୁଁ ଜାଣିନି। ତ ମୁଁ ସେ ଭିଡ଼ିଓରେ କହିଲି କି ମୁଁ ସନସ୍କ୍ରିନ୍ ଲଗେଇକି 15 ମିନିଟ୍ ଘରେ ରହିପାରିବିନି। ତ ମୁଁ ଯଦି 15 ମିନିଟ୍ ଲଗେଇକି ଖରାକୁ ଗଲେ କିଛି ପ୍ରୋବ୍ଲେମ୍ ହେବ, ତ ମୁଁ କ'ଣ 15 ମିନିଟ୍ ବସିକି ଟାଇମ୍ ୱେଷ୍ଟ କରିପାରିବିନି? ମୁଁ ମୋର କାମ ସାରିକି ଆଇଲା ପରେ ଲଗେଇବି। ତାପରେ ତ ଅଲଗା କିଛି ଖରାରେ କାମ ଥିବ ତ ମୁଁ କରିବି, କାହିଁକିନା ସକାଳେ ବି ଏତେ ଖରା ନାହିଁ, କଅଁଳିଆ ଖରା। ଫିର୍ ବି ମୁଁ ଚାହୁଁନି ମୋ ସ୍କିନ୍ ଉପରେ କିଛି ପ୍ରୋବ୍ଲେମ୍ ଆସୁ। ତ ଏଇ କଥାକୁ ନେଇକି ଆଉ ଜଣେ ଜଣେ ଲେଖିଛି କି ଆଉ ତୋ ଜୀବନରେ ତ ସନସ୍କ୍ରିନ୍ ଲଗେଇ ନଥିଲୁ ନା? ସତ କଥା, ମୋ ଜୀବନରେ ମୁଁ କିଛି ବି ଲଗେଇନି, ମାନେ କିଛି, ମାନେ ମୋ ଲାଇଫ୍ର ବୋଧେ, ମାନେ ସତ କହିବାକୁ ଗଲେ ବୋଧେ ମୁଁ କିଛି ଜାଣିନି। ଯାହା ହଉ, ସେତିକି ବୋଧେ ଭାଗ୍ୟ ଥିଲା ବୋଲି ଏବେ ସବୁ କିଛି ଜାଣିପାରୁଛି, ହେଲା। ତେଣୁ ସନସ୍କ୍ରିନ୍ ବିଷୟରେ ଜାଣିବା ପାଇଁ ନା ମୋର ଇଚ୍ଛା ଅଛି, ନା କେଉଁ ବିଷୟରେ ବେଶୀ କିଛି ଏଇସବୁ ଜିନିଷ ବିଷୟରେ ଜାଣିବା ପାଇଁ ମୋର ଆଗ୍ରହ ଅଛି। ମୋର ଆଗ୍ରହ ଅଛି କେବଳ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ପାରିବାରିକ ସଂସାର ଜୀବନ କେମିତି ଭଲରେ ଚଳିବ ସେଇଟା ଜାଣିବା ପାଇଁ। କିଛି ଗୋଟେ ଭୁଲ କରିଦେବ ତ ଅଛନ୍ତି ପୁରା ନେଗେଟିଭ୍ କରିବା ପାଇଁ କିଛିଟା ଲୋକ, ଯେଉଁମାନଙ୍କର ମାନେ କୁହନ୍ତୁନି କ'ଣ କହିବି। ବହୁତ ଜଣ ତ ଅଛନ୍ତି ଯେଉଁମାନେ ପୁରା ପ୍ରପର୍ ବୁଝେଇଛନ୍ତି ନାଇଁ ସନସ୍କ୍ରିନ୍ର ଏଇଆ ଏଇଆ। ବାକି ସରି ଟୁ ସେ କି ମୁଁ ଏଇସବୁ ମେକଅପ୍ ବିଷୟରେ କିଛି ଜାଣିନାହିଁ ଆଉ ଏବେ ଟିକେ ଟିକେ ସବୁ ଜାଣୁଛି। ଆଉ ସନସ୍କ୍ରିନ୍ ମୁଁ ବହୁତ ଆଗରୁ ଲଗେଇଛି, ବାକି ସନସ୍କ୍ରିନ୍ କେମିତି ଲଗାନ୍ତି ମୁଁ ଜାଣିନି। ମୁଁ ମୁହଁରେ ଏମିତି ଏମିତି ଲଗେଇ ପକାଏ। ବଟ୍ ମୋତେ ଯିଏ ମୋର ରଶ୍ମି, ଯିଏ ମୋର ମେକଅପ୍ କରନ୍ତି, ସିଏ ମୋତେ ପର୍ସନାଲି ମେସେଜ୍ କରିଥିଲେ କି ଦିଦି, ତୁମେ ଟ୍ୟାପ୍ ଟ୍ୟାପ୍ କରି ଲଗେଇବ। ତ ମୁଁ ସେଥିପାଇଁ କାଲିଠୁ ଲଗେଇଲି। ହଁ, କେଉଁ ଜିନିଷ କେମିତି କ'ଣ ଆପ୍ଲାଏ ହୁଏ ମୋତେ ଜଣା ନାହିଁ ସେ ବିଷୟରେ, କାହିଁକିନା ମୋର ସେ ଭାଇ ସେସବୁର ଆବଶ୍ୟକ ନାହିଁ ଏତେ। ମୁଁ ଯେତିକି ବି ସୁନ୍ଦର ଅଛି ସେତିକି ମୋ ପାଇଁ କାଫି। ବେଶୀ ସୌନ୍ଦର୍ଯ୍ୟ କରିବା ପାଇଁ ମୁଁ କେବେ ଟ୍ରାଏ କରିନି। ଆଉ ଭଗବାନଙ୍କ ଦୟାରୁ ଭଗବାନ ମଧ୍ୟ ମୋତେ ସେମିତି ଗଢ଼ିକି ଛାଡ଼ିଛି କି ମୋତେ ଜଣେ ଦେଖୁ ଦେଖୁ ହିଁ କୁହେ ମୁଁ ବହୁତ ସୁନ୍ଦରୀ ବୋଲିକା। ତେଣୁ ନେଗେଟିଭ୍ କମେଣ୍ଟକୁ ପାଦରେ ଦଳି ଚକୁଟିକି ତ ମୁଁ ଆଗକୁ ଯିବା ପାଇଁ ଚାହିଁବି। ନେଗେଟିଭ୍ କମେଣ୍ଟକୁ ଇଗ୍ନୋର କରିକି ମୁଁ ଆଗକୁ ଯିବା ପାଇଁ ଚାହିଁବି।
ତ ଚାଲନ୍ତୁ, ଏଇଠି ହେଲା ବିଟ୍ ରସ, ଆଉ ଯେଉଁଥିରେ ମୁଁ କଫି ପାଉଡ଼ର ଟିକେ ଆଡ଼୍ କରିକି ଲଗେଇବି ଟିକେ, କାରଣ ମୁଁ ଦେଖୁଛି ଭାଇରାଲ୍ ଚାଲିଛି କ'ଣ ବିଟ୍ ଜୁସ୍। ବିଟ୍ ଜୁସ୍ରେ କଫି ଆଗେ ପକେଇକି ତୁମେ ଫେସ୍ରେ ଆପ୍ଲାଏ କରିବ, ଦେନ୍ ଆଉ ଥରେ ବିଟ୍ ଜୁସ୍ରେ ଅଟା ଆଉ ବେସନ ପକେଇକି ତାକୁ ଫେସ୍ରେ ଗୋଟେ ଫେସ୍ ପ୍ୟାକ୍ ଲଗେଇକି ତାପରେ ରିମୁଭ୍ କରିବ, ତ ଟ୍ୟାନିଂ ହଟିବ। ହେଲା, ଦେଖିବା।
ତ ମୁଁ ଯେମିତି ବିଟ୍ ଜୁସ୍ରେ ପକେଇଛି କଫି, ତ ପାଣିଆ ହେଇଗଲା, ହେଲା। ତ ସାୟଦ ମୁଁ ତ ଜାଣିଛନ୍ତି ଏ ବିଷୟରେ କିଛି ଜଣା ନାହିଁ, ହେଲା। ତ ତାପରେ ମୁଁ ଇନଷ୍ଟାଣ୍ଟ କ'ଣ କଲି, ଟିକେ ବେସନ, ଟିକେ ହଳଦୀ ପକେଇକି ତାକୁ ଗୋଟେ ଫେସ୍ ପ୍ୟାକ୍ ବନେଇଥିଲି। ଦେଖିବା ୟା ପରେ ରେଜଲ୍ଟ କ'ଣ ହେଉଛି। 10-15 ମିନିଟ୍ ରଖିବା। ତ 10-15 ମିନିଟ୍ ରଖିଲା ପରେ, ଫ୍ୟାନ୍ରେ ବସିଲା ପରେ ଏମିତି ମୋର ଫେସ୍ ଶୁଖିକି ପୁରା ଡ୍ରାଏ ହେଇଯାଇଥିଲା, ଯେଉଁଠି ହାତ ବାଜୁ ବାଜୁ ଫେସ୍ କାଟୁଥିଲା, ମାନେ ଟାଣି ହେଲା ଭଳିଆ ଲାଗୁଥିଲା। ଆଉ ଏମିତି ଫେସ୍ ପ୍ୟାକ୍ ଲଗେଇକି ତ ଜମା ବି ହସିବେନି, ଗୋଟେ ରାକ୍ଷସୀ ଭଳିଆ ଟୋଟାଲ୍ ମୁଁ ଦେଖାଯାଉଥିଲି। ତ ତାପରେ ଆସିଗଲି ଟିକେ ବାହାରକୁ, ବେସିନ୍ ପାଖକୁ ଆସିକି ଟିକେ ଫେସ୍ରେ ହାଲକା ହାଲକା ପାଣି ଦେଇକି ତାକୁ ଟିକେ ମସାଜ କରିକି ତାପରେ ତାକୁ ସବୁ ରିମୁଭ୍ କରିବା। ଦେଖିବା କେମିତି କ'ଣ ଦେଖାହେଉଛି। ଆପଣମାନେ ଦେଖିଛନ୍ତି କି ମାନେ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ବି ତ ଦେଖିଛନ୍ତି ଆପଣମାନେ ଭିଡ଼ିଓ ସେଥିରେ। ଦେଖିବା ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ କେମିତି କ'ଣ ହେଉଛି, ହେଲା। ତ ଆକ୍ଚୁଆଲି ସେକେଣ୍ଡ ପାର୍ଟରେ ଲାଗିଥାନ୍ତା ବିଟ୍ ଜୁସ୍, ତାପରେ ବେସନ, ତାପରେ ଅଟା ଲାଗିଥାନ୍ତା। ବାକି ଯେହେତୁ ମୁଁ କଫି ପକାଇଦେଲି, ପାଉଡ଼ର ପାଣିଆ ହେଇଗଲା। ତ ସେଥିପାଇଁ ମୁଁ ଆଟ୍ ଏ ଟାଇମ୍ ଗୋଳିକି ମୁଁ କହିଲି 15 ମିନିଟ୍ 20 ମିନିଟ୍ ରଖିକି ତାପରେ ଯାଇକି ମୁଁ ମୋର ଫେସ୍ଟା ଭଲସେ ୱାଶ୍ କରିବି। ତ ସହଜେ ସେଗୁଡ଼ା ଜମା ଛାଡ଼ୁନଥାଏ, ପୁରା ଟାଇଟ୍ ହେଇକି ଫେସ୍କୁ ରହିଥାଏ, ହେଲା। ତ କେତେବେଳେ ଟିକେ ଟାଇମ୍ ମିଳେ ଏଇସବୁ ଜିନିଷ କରିବା କଥା। ଆପଣମାନଙ୍କର ଦିନ କେମିତି ଆଜି କଟିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ଭୁଲିବେନି। ଆଉ ହଁ, ବ୍ଲଗ୍ ଭଲ ଲାଗୁଛି କି ନାହିଁ ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣେଇବେ ତାହେଲେ ମୁଁ ଜାଣିପାରିବି, ନହେଲେ କେମିତି ଜାଣିବି? ଆପଣମାନଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର ନିହାତି କମେଣ୍ଟ କରିବେ। ଯାହା ବି ଆପଣମାନେ ବ୍ଲଗ୍ କହିବେ, ମୋ ପାରିବାରିକ ବିଷୟରେ ହିଁ କହିବେ, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫେସ୍ଟା ଧୋଇ ସାରିଲା ପରେ ଦେଖନ୍ତୁ, ଫେସ୍ଟା କିଛି ଏମିତି ଦେଖାଯାଉଥିଲା। ମୁଁ ବି ମାନେ ଭାବିଲି କି ନାଇଁ, ଆକ୍ଚୁଆଲି କାମ କରୁଛି। ଦେଖନ୍ତୁ, ଫେସ୍ଟା କେତେ ଗ୍ଲୋ ଦେଖାଗଲା, ଯେଉଁଟାକି ମାନେ ଲଗେଇକି ଧୋଇ ସାରିବା ପରେ। ତ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଗୋଟେ ଫ୍ରେଶ୍ ଫ୍ରେଶ୍ ଦେଖାହେବ। ରହୁଛି, ନମସ୍କାର, ଗୁଡ୍ ନାଇଟ୍, ଲଭ୍।